ଏ କେସ୍ରେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଚାଲିଛି और ଗତକାଲି ସତ୍ୟଜିତ ସାମଲର 2 ଦିନିଆ ରିମାଣ୍ଡ ଯେଉଁ କୋର୍ଟରୁ ଆମକୁ ମିଳିଥିଲା, ସେ ରିମାଣ୍ଡ ସରିଯାଇଛି। ତାକୁ ଏକ୍ସଟ୍ରା ରିମାଣ୍ଡ ଏକ୍ସଟେଣ୍ଡ କରିବା ପାଇଁ ପୁଣି ଆଜି କ୍ୟାପିଟାଲ ପୋଲିସ 10 ଦିନିଆ ଆହୁରି ଏକ୍ସଟ୍ରା ରିମାଣ୍ଡ ପ୍ରେ କରିଛି। ଆଉ ତାକୁ ରିମାଣ୍ଡରେ ଆଣିକି ଆମେ ଆଉ କିଛି ତଥ୍ୟ ଜାଣିପାରିବୁ। ରିମାଣ୍ଡ ସମୟରେ ଆମେ ବହୁତ କିଛି କଥା ତାଠୁ ଜାଣିପାରିଥିଲୁ କି ତା ପାଖରେ ଯେଉଁ ପୋଜିସନରେ ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଏମିତି ଜିନିଷ ଲାଇକ୍ ଆଇଡେଣ୍ଟିଟି କାର୍ଡ଼, ଏସବୁ ଜିନିଷ ଆମକୁ ରିକଭର ହେଇଥିଲା। ଆହୁରି ଆମର ଆଶା ଅଛି କି ତାକୁ ଫର୍ଦର ରିମାଣ୍ଡରେ ଆଣିକି ଆମେ ଆହୁରି ବେଶୀ ଡିଟେଲ ଜାଣିପାରିବୁ। ଆଉ ଗୋଟେ ଟିମ୍ ଆମର ଗଠନ କରାଯାଇଛି, ଯିଏକି ରାଜ୍ୟ ବାହାରକୁ ଯିବ। ଯେଉଁ ଭିକ୍ଟିମ୍ସ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରୋଚ୍ କରିବୁ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେମାନଙ୍କୁ ଏକ୍ଜାମିନ୍ କରାଯିବ और ଆଉ ୟାର କେତେ ବଡ଼ ଫ୍ରଡ଼ର ଲେଭେଲ୍ ଅଛି, ସେଇଟା ଆମେ ଜାଣିପାରିବୁ। କେତେ ଲୋକ ମହିଳାମାନଙ୍କଠୁ ଆହୁରି ପଇସା ସେ ନେଇଛି, ସେସବୁ ଆମେ ଜାଣିପାରିବୁ। ଆଉ ରାଜ୍ୟ ଭିତର ପାଇଁ ଆଉ ଗୋଟେ ଟିମ୍ ଆମ ତରଫରୁ ଗଠନ କରାଯାଇଛି କି ଯେଉଁ ଆମର ଯେଉଁ ରାଜ୍ୟ ଭିତରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ରିଚ୍ ଆଉଟ୍ କରିକି ସମସ୍ତଙ୍କ ସାଙ୍ଗରେ ଭେଟିକି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ଆଉ ଗୋଟେ ଆକାଉଣ୍ଟ ଆମ ସାମ୍ନାକୁ ଜଣା ବାହାରିକି ଆସିଛି, SBI account ଅଛି, ଯେଉଁଥିରେ କି କିଛି ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ସ ଆମକୁ ଜଣାପଡ଼ିଛି କି ଆହୁରି ଟ୍ରାଞ୍ଜାକ୍ସନ୍ସ କିଛି ଅଛନ୍ତି। ଇଏ ସବୁ ପଇସା ଟ୍ରେଲ୍ और ତାର କେଉଁ କେଉଁ ଜାଗାରେ ସେ ପଇସା ଖର୍ଚ୍ଚ କରିଛି, ଯେତେ ପଇସା ଅଭିଯୋଗ ହେଇଛି, ସେ କେଉଁ କାମରେ ସେ ବ୍ୟବହାର କରିଛି, ସେସବୁ ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କରୁଛୁ। ଗୋଟେ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଜଣାପଡ଼ୁଛି, जो कि ତାର ଆରେଷ୍ଟ ହେଲା ପରେ ବି, ଯେହେତୁ ଆକାଉଣ୍ଟ ଫ୍ରିଜ୍ ହେବା ଆଗରୁ और ତାର ଆରେଷ୍ଟ ହେବା ପରେ ହେଇଛି, ସେ ଟ୍ରାଞ୍ଜାକ୍ସନ୍ ଯେଉଁ ଅଛି, ସେ ଟ୍ରାଞ୍ଜାକ୍ସନ୍କୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ କିଏ ସେ ଟ୍ରାଞ୍ଜାକ୍ସନ୍ କରିଛି और ସେ ପଇସା ନେବା ଲୋକ ସେ ଆମର ସନ୍ଦିଗ୍ଧ ଜଣେ ହେଇଯାଉଛି, because ତାର ଆରେଷ୍ଟ ହେଲା ପରେ ତାର ପଇସା ଟ୍ରାଞ୍ଜାକ୍ସନ୍, ତା ପଇସା ବିଷୟରେ ତାକୁ ଇନଫର୍ମେସନ୍ ଥିଲା। ତ ସେ ବ୍ୟକ୍ତିକୁ ବି ଆମେ ଖୋଜିବୁ और ତାକୁ ବି ଇନଭେଷ୍ଟିଗେସନରେ ଇନଭଲ୍ଭ କରାଯିବ।